ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଆଜି ମନ ଭିତରେ ମହାପ୍ରଭୁଙ୍କର ପବିତ୍ର ଶ୍ରୀକ୍ଷେତ୍ରକୁ ନେଇକି ଗୋଟିଏ ଜିଜ୍ଞାସାଟିଏ ଜାଗ୍ରତ ହେଇଛି। ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର।
ଜୟ ଜଗନ୍ନାଥ।
ଆମେ ହେଉଛୁ ଏବେକାର ପିଲା। କୌଣସି ଗୋଟିଏ କଥାଟିଏ ଜାଣିଲେ ଆମେ ତାର ସବିଶେଷ ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରୁ। ପୁରୀକୁ ପ୍ରବେଶ କଲା ମାନେ ଯେତେବେଳେ ଆମେ 18 ନଳାଟିକୁ ଦେଖିଦେଉ, ନିହାତି ଭାବରେ ମନ ଖୁସି ହେଇଯାଏ, ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଗଲୁ। ତେବେ ଯେତେବେଳେ ଆମେ ସାଙ୍ଗସାଥି ଯାଇ ଦେଖିଲୁ 19ଟି ନଳା ଅଛି, କିନ୍ତୁ ଡାକ ହେଉଛି 18 ନଳା, ଏହା ପଛରେ ଥିବା ରହସ୍ୟଟା କ'ଣ?
ବାସ୍ତବରେ ତାହା 19ଟି ନଳା, କିନ୍ତୁ ତାହା ନାମକରଣ ହେଇଛି 18 ନଳା। ଏହାର ଅନେକ ଗୁଡ଼ିଏ କଥା ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ, ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି ମୁଁ ପହଞ୍ଚିଲି ବଡ଼ ଦାଣ୍ଡେ, ଇଏ ଗୋଟିଏ କଥା। କିନ୍ତୁ ଉଣି ବାଟରେ 19 ନଳା ଟପିକି ମୁଁ ପହଞ୍ଚିଲି ବଡ଼ ଦାଣ୍ଡେ କହିଥାନ୍ତେ, ଏକଥା ବି ତ କହିପାରିଥାନ୍ତେ। ପ୍ରଶ୍ନ ଠିକ୍, ମାନେ ବନ, ତାପରେ ଯୁବପିଢ଼ି ମନ ଭିତରେ ଯାହା ଆସିଯାଇଛି ସିଏ ତାର ସମାଧାନ ନହେଲା ପର୍ଯ୍ୟନ୍ତ ଛାଡ଼ିବେନି। କମ୍ପ୍ୟୁଟର ଯୁଗ ପିଲା ମଧ୍ୟ ଯାହା କହିଲେ ଆମେ ହେଉଛୁ ମାନେ ଆଧୁନିକ ଯୁଗର ପିଲା, ଏକଥା ଠିକ୍। କିନ୍ତୁ ଅଷ୍ଟାଦଶ ପୁରାଣ ଅଧ୍ୟୟନ କରିବାର ଫଳପ୍ରାପ୍ତି କେବଳ 18 ନଳାକୁ ଡେଇଁଗଲା ପରେ।
ଯେ ଯେତେ ପୁରାଣ ପୋଥି ଥିଲେ ମଧ୍ୟ ପ୍ରବଚକ ମହୋଦୟ, ପ୍ରଶ୍ନଟି ସେଇଠି ଆସି ଅଟକି ଯାଉଛି ଯେ 19ଟି ନଳା ଥାଇ ମଧ୍ୟ 18 ନଳା କଥା କାହିଁକି ଉଲ୍ଲେଖିତ?
ତମ ଯୁବପିଢ଼ିକି ମାନିବାକୁ ପଡ଼ିବ ଭାଇ। ମୁଁ ଯାଉଛି ଘରକୁ, ବୁଝିଲ, ଯାହା କଲଣି କଥା ସେଠି ନାହିଁ, ବାସ୍ତବରେ ସତ କଥା। କାହିଁ ଆମେ ନ କହିପାରିବା ଯଦି ତାହେଲେ ହେବନି କେମିତି? ଆରେ ପିଲାମାନଙ୍କୁ ଯଦି ସେମାନେ ସେତିକି ନ ବୁଝେଇ ପାରି ବୁଝେଇବା ଦରକାର ଯେ ପ୍ରକୃତ କଥା ଇଏ ତତ୍କାଳୀନ ସମୟର କଥା, କିମ୍ବଦନ୍ତୀ ହେଲା, କିମ୍ବଦନ୍ତୀ ରହିଛି। ଯେତେବେଳେ 18 ନଳା ପୋଲ ତିଆରି କରାଗଲା, ସେତେବେଳେ ନଳାର ଭାଗମାପ ଦେଖିକି ବହୁତ ପ୍ରାକ୍ତନ ସିଏ ପୁରୁଣା 18 ନଳା ଘାଟ ବୋଲି କୁହାଯାଏ। ତତ୍କାଳୀନ ସମୟରେ ପ୍ରତିଆରି ସେବକମାନେ ସେଠି ଧରିକି ବସୁଥିଲେ, ବେତ ଧରିକି। ଚାରୋଟି ଘାଟ ପୁରୀର, 18 ନଳା ଗୋଟିଏ ଘାଟ। ସେଠି କ'ଣ ହୋଇଛି ନା ପୋଲ ପ୍ରସ୍ତୁତି ହେଇଗଲା। ଯେତେବେଳେ ପ୍ରସ୍ତୁତି ହେଇଗଲା ରାଜାଙ୍କ ପାଖକୁ ଖବର ଗଲା। ରାଜାଙ୍କ ପାଖକୁ ଯେତେବେଳେ ଖବର ଗଲା, ପହଞ୍ଚେଇଲେ ଆଜ୍ଞା ପୋଲ ପ୍ରସ୍ତୁତି ହେଇଗଲାଣି। ରାଜା କ'ଣ କଲେ ତତ୍କାଳୀନ ସମୟରେ? ଏଠି ଦୁଇଟି କଥା ଅଛି, ଜଣେ ସେନାପତିଙ୍କୁ ପଠେଇବା ବା ଜଣେ ମନ୍ତ୍ରୀଙ୍କୁ ପଠେଇବା। ମନ୍ତ୍ରୀଙ୍କୁ ପଠେଇଛନ୍ତି, ସିଏ ଯାଇ କହିଲେ ଟିକେ ଦେଖି ଆସିଲେ ପୋଲ ପ୍ରସ୍ତୁତି ହେଇଯାଇଛି ନା? ଆଜ୍ଞା ହେଇଯାଇଛି, ପୋଲ ପ୍ରସ୍ତୁତି ହେଇଯାଇଛି। ଯେତେବେଳେ ହେଇଯାଇଛି, କେତେଟା ପୋଲ ସେଠି ହେଇଛି? ସିଏ ତାଙ୍କର ଗଣି ଦେଇକିରି 1 2 3 4 18, ମହାରାଜ 18ଟି ନଳା ସେଥିରେ ଅଛି, ପୋଲ ପ୍ରସ୍ତୁତି ଅଛି, ମେନସନ୍ ହେଇଗଲା 18 ନଳା। ଯେତେବେଳେ 18 ନଳା ମେନସନ୍ ହେଇଯାଇଛି ବା ଲେଖା ଆସିଯାଇଛି, ପରେ ଯେତେବେଳେ ସେ ରହିଗଲା, ରେକର୍ଡ଼ ଗଡ଼ିଲା 18 ନଳା। ପରେ ଯେତେବେଳେ ରାଜା ଯାଇ ବା ଅନ୍ୟ ଲୋକ ଯାଇ କହନ୍ତି ଆଜ୍ଞା ସେ 19 ନଳା ହେଇଛି, ମାନେ ରାଜାଙ୍କ ପାଖକୁ ଯାଇନି, ଆଉ ଜଣେ କେହି 19 ନଳା ହେଇକି ଦେଖିଛନ୍ତି 19। ରାଜା କହିଲେ ମନ୍ତ୍ରୀ ମୋତେ କହିଲେ 18 ନଳା, 19 କେମିତି ଆସିଲା? ତମେ ଠିକ୍ କହୁଛ ନା ମନ୍ତ୍ରୀ ଠିକ୍ କହୁଛନ୍ତି? ନା ଆଉ ପଚାରୁନାହାନ୍ତି। ଆଉ ଜଣେ, ଆଉ ଧରିନିଅନ୍ତୁ ଜଣେ କହିଲା 18, 19 କହିଦେଉଛି, ଆଉ ଜଣେ ଯିଏ ଗଲେ ସମସ୍ତେ କହିଲେ 19। ସେତେବେଳକୁ 18 ନଳା ନା ହେଇଗଲାଣି, ସମସ୍ତେ ଡାକି ଚାଲିଛନ୍ତି 18 ନଳା 18 ନଳା, ଖାତା ଖତିଆନା ବନିଯାଇଛି। କିନ୍ତୁ ରାଜା ନିଜେ ଗଲେ ଦେଖିବା ପାଇଁ, କହିଲେ ଏତେ ସବୁ ଦେଖିବା ଭିତରେ ମୁଁ ଯାଉଛି ଦେଖିବି। ରାଜା ଯେତେବେଳେ ଦେଖିଲା ବେଳକୁ ଏତେବେଳେ ମନ୍ତ୍ରୀଙ୍କ ଅବସ୍ଥା ଖରାପ। ମନ୍ତ୍ରୀ ଜଣେ ଧର୍ମପରାୟଣ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାନେ ପ୍ରଭୁ ମୋତେ ବଞ୍ଚାନ୍ତୁ, ନହେଲେ ମୋ ମୁଣ୍ଡ କଟିଲା, ଆଉ ତୁ ତ ଭକ୍ତବତ୍ସଳ ବାନା, ମୋର ଗୋଟିଏ ଭୁଲ ହେଇଯାଇଛି, ସାଧାରଣ ଟିକେ ଭୁଲକୁ ମୁଁ କ'ଣ କରିବି, କ'ଣ ହେବ ତୁ ବୁଝିବୁ, ମୁଁ ଜାଣିନି। ଆଉ ଏ ନହେଲେ ତ ଜୀବନ ହାରିଲେ ଆଉ ତା ଫାଶୀ କାହିଁକି?
ସମର୍ପି ଦେଲେ ନିଜକୁ,
ମାନେ କୌଣସି କାର୍ଯ୍ୟରେ ଆମକୁ ବହିଷ୍କାର ହେବା ପୂର୍ବରୁ ଇସ୍ତଫା ଦେଇଦେବା ଭଲ। ଧନ୍ୟ ତ ଆମକୁ ଜଣେ ଚାକିରିରୁ ବାହାର କରିଦେବ, ସେ ବାହାର କରିବା ପର୍ଯ୍ୟନ୍ତ ଯିବ କାହିଁକି? ମୁଁ ଏଇଠି ଇସ୍ତଫା ଦେଲି, ତାମାନେ ଏଇଟା ମାନର କଥା। କିନ୍ତୁ ମୁଁ ଏଠୁ ଇସ୍ତଫା ଦେଲେ ବି ଯାଇପାରିବିନି, ମୋ ମୁଣ୍ଡ କଟା ହେଇଯିବ। ତେଣୁ ପ୍ରଭୁ ରକ୍ଷା କର। ରାଜା ଯାଇକି ପହଞ୍ଚିଲା ବେଳକୁ ଗଣୁଛନ୍ତି ମହାପ୍ରଭୁଙ୍କ ମାୟା, 1 2 3 4 5 6 7 8 18। ଏପଟୁ ଗଣିକି ଗଲାବେଳକୁ ସେ ତ କ୍ଷୁଦ୍ର କ୍ଷୁଦ୍ର, 1 2, ମହାପ୍ରଭୁ ମାୟା କରିଦେଲେ। ରାଜା ଯେତେବେଳେ ଗଣିଲେ ନା 18 ତ ଠିକ୍ ଅଛି, 19 କ'ଣ?
ଠିକ୍ ଅଛି, ଠିକ୍ ଅଛି, ଚାଲ। ଏ ତମେ ସବୁ ତମର କାମ ଧନ୍ଦା କିଛି ନାହିଁ, ତମେ ମନ୍ତ୍ରୀଙ୍କ ପଛରେ ଲାଗିଛ ନା। ମଣିମା ଆଉ ମଣିମା, ରାଜା ମଣିମା ଆଉ କ'ଣ? ଆଉ ମଣିମା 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 ତ ଥରେ ଗଣିଦେବେ, କାମ ସରିଲା। ଆଉ ଯେମିତି ଆପଣ ଯାହା ଲେଖିଛନ୍ତି ସେ ଥରେ ସାଇନ୍ ହେଇଗଲା। ସିଏ ପୁଣି ଗଲାବେଳକୁ ସେଇ ଦିନଠାରୁ ମନ୍ତ୍ରୀ ରକ୍ଷା ପାଇଲେ। ପରେ ରାଜାଙ୍କୁ ବୁଝେଇଲେ, ରାଜା ମଧ୍ୟ ତାହା ମଧ୍ୟ ଅବଗତ ହେଲେ। କିନ୍ତୁ ତା ଭିତରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନ ଦେଲେ, ଯାରେ ନଳା ନଳା 19 ନଳା ହେଲା କେତେ, 18 ନଳା ହେଲା କେତେ, ଜଣଙ୍କର ଜୀବନ ତ ବଞ୍ଚି ଯାଉଛି। ମୋର ଉଦ୍ଦେଶ୍ୟ ଅଛି ୟାର ନାମ ହିଁ ସେଇ 18 ନଳା ହିଁ ରହୁ। ତେଣୁ ତାର ନାମକରଣ ସେଇଦିନଠାରୁ 18 ନଳା। ଜନଶ୍ରୁତି ଅନୁଯାୟୀ କିମ୍ବଦନ୍ତୀ କଥା ସେମିତି, କାରଣ କିମ୍ବଦନ୍ତୀ କେହି ଜଣେ କହନ୍ତି, ତେଣୁ ଏ କଥା। ତେଣୁ ଶ୍ରୀକ୍ଷେତ୍ରର ଅନେକ ଗୁଡ଼ିଏ ପୁରାଣ ପୋଥି ଇତିହାସରେ ବହୁତ ଗୁଡ଼ିଏ ଖୋଜିଲେ ବି ସବୁ ମିଳିବନି, କିନ୍ତୁ ଲୋକାଚାର ବୈଦିକ ବିଧି ଯାହା ଜଗନ୍ନାଥଙ୍କ ଲୋକାଚାର ଆଗରେ ହାର ମାନନ୍ତି। ତେଣୁ ଇଏ ଭକ୍ତ ପ୍ରବଣତା ନାମ ରହିଯାଇଛି ଯାହା 18 ନଳା।
ଶ୍ରୀକ୍ଷେତ୍ର ଧାମର ମୁଖ୍ୟ ପ୍ରବେଶ ପଥଠାରେ ଥିବା ଏଇ 18 ନଳା ସମ୍ପର୍କରେ ରୋଚକ କାହାଣୀଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ 19ଟି ନଳା ଥାଇକି କାହିଁକି ଏହାର ନାମ 18 ନଳା ହେଇଛି ସେ ସମ୍ପର୍କର କାହାଣୀଟି ଶୁଣିକି ଅତି ଆନନ୍ଦ ଲାଭ କରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।